ପୁଅ, ଏଇ ନେ ମିଠା ସେଉଟା ଖାଇଦେ। ତତେ ଭୋକ ଲାଗୁଥିଲା ନା? ତୋ ବାପା ଆଜି ତୋ ପାଇଁ ମିଠା ସେଉ ଆଣିଛି, ନେ ଖାଇଦେଲୁ।
ବାପା, ତୁମେ ଖାଇବନି?
ନାଇଁରେ ଜଗୁ, ବାପାମାନଙ୍କୁ ଭୋକ ଲାଗେନି। ତୁ ଖାଇଲେ ମୋ ପେଟ ପୁରିଯିବ, ତୁ ଖାଇଦେ।
କାଳୁ କାଉ ଆଉ ଜଗୁ କାଉ ଏପରି କଥା ହେଉଥିବା ବେଳେ ଉଚ୍ଚ ଆକାଶରେ ଦୁଷ୍ଟ ଚିଲଟିଏ ଉଡ଼ୁଥାଏ। ତାର ନଜର କାଳୁ କାଉର ପୁଅ ଜଗୁ କାଉ ଉପରେ ପଡ଼େ। ସେ ଜଗୁ କାଉକୁ ଖାଇବା ପାଇଁ ଆସେ।
ଦୁଷ୍ଟ ଚିଲ, ତୁ ଏଠାକୁ କଣ ପାଇଁ ଆସିଛୁ? ଭଲରେ କହୁଛି, ତୁ ଏଠାରୁ ଚାଲିଯା। ମୋ ପୁଅ ଜଗୁ ତତେ ଦେଖିକି ଡରୁଛି। ତୁ ଏଠାରୁ ଚାଲିଯା। ଆଉ ତୁ କହିଦେବୁ ମୁଁ ଖାଲି ହାତରେ ଚାଲିଯିବି? ମୁଁ ତୋର କିଛି ବି କ୍ଷତି କରିବିନି। ମୋର କେବଳ ତୋ ପୁଅ ଜଗୁ ଦରକାର, ତାକୁ ନେଇ ମୁଁ ଖାଇବି। ତୁ ଭଲରେ ଭଲରେ ମତେ ଜଗୁକୁ ଦେଇଦେ ଆଉ ଏଠାରୁ ଚାଲିଯା। ମୁଁ ଥାଉ ଥାଉ ପୁଣି ତୁ ମୋ ପୁଅର କ୍ଷତି କରିବୁ? ଏସବୁ ହେବାକୁ ମୁଁ ଦେବି ନାହିଁ। ଖବରଦାର, ତୁ ଏଠାରୁ ଚାଲିଯା, ନହେଲେ ମୋ ଜଙ୍ଗଲର ପକ୍ଷୀମାନେ ତତେ ଛାଡ଼ିବେ ନାହିଁ। ହା ହା ହା, ମୁଁ ତ ସୁବିଧା ସୁଯୋଗ ଦେଖି ଏ ଜଙ୍ଗଲରୁ ପକ୍ଷୀମାନଙ୍କୁ ଜଣ ଜଣ କରି ଖାଇବି। ଏକା ସାଙ୍ଗରେ ସମସ୍ତଙ୍କୁ ହରାଇ ପାରିବିନି ସିନା, ହେଲେ ଜଣ ଜଣଙ୍କୁ ଖାଇପାରିବି ନିଶ୍ଚୟ।
ଦୁଷ୍ଟ ଚିଲ ଏପରି କହି କାଳୁ କାଉକୁ ଧକ୍କା ମାରି ଜଗୁକୁ ତାର ମୁନିଆ ମୁନିଆ ପଞ୍ଝାରେ ଧରି ଉଚ୍ଚ ଆକାଶରେ ଉଡ଼ିବାକୁ ଲାଗେ। ବାପା, ମତେ ବଞ୍ଚାଅ! ବାପା, ମତେ ବଞ୍ଚାଅ! ମତେ ବହୁତ ଡର ଲାଗୁଛି। ବାପା, ମତେ ବଞ୍ଚାଅ! ଖୋଲା ଆକାଶରେ ଚିଲ ଜଗୁକୁ ଧରି ଉଡୁଥାଏ ଆଉ କାଳୁ କାଉ ଜଗୁକୁ ବଞ୍ଚାଇବା ପାଇଁ ଚିଲ ପଛରେ ଉଡୁଥାଏ। ମିଠୁ ଭାଇ, ଦେଖ, ସେ ଦୁଷ୍ଟ ଚିଲ କେମିତି ଜଗୁକୁ ଧରି ଉଡୁଛି ଆଉ କାଳୁ ଭାଇ ବି ଜଗୁକୁ ବଞ୍ଚାଇବା ପାଇଁ ଚିଲ ପଛରେ ଧାଉଁଛନ୍ତି।
ଟିକି, ଆମକୁ କାଳୁ କାଉକୁ ସାହାଯ୍ୟ କରିବାକୁ ପଡ଼ିବ। ସେ ଦୁଷ୍ଟ ଚିଲ ଯେମିତି ଜଗୁର କିଛି ବି କ୍ଷତି ନ କରେ।
ହଁ ବଣ୍ଟି ଭାଇ, ତୁମେ ଏକଦମ ଠିକ କଥା କହିଛ। ଯଦି ଆମେମାନେ କେହି କାହାରି ଅସୁବିଧାରେ ସାହାଯ୍ୟ ନ କରିବା, ତେବେ ସେ ଦୁଷ୍ଟ ଚିଲ ଜଙ୍ଗଲରୁ ଜଣ ଜଣ କରି ସବୁ ପକ୍ଷୀଙ୍କୁ ମାରି ଖାଇଦେବ। ଟିକି, ବଣ୍ଟି, ଏଇଟା କଥା ହେବାର ସମୟ ନୁହଁ। ଆମକୁ ଜଲ୍ଦି କାଳୁ କାଉକୁ ସାହାଯ୍ୟ କରିବାକୁ ପଡ଼ିବ ଆଉ ଜଗୁକୁ ବଞ୍ଚାଇବାକୁ ପଡ଼ିବ। ଏପରି ସମସ୍ତେ କଥା ହୋଇ ଜଗୁ କାଉକୁ ବଞ୍ଚାଇବା ପାଇଁ ଜଲ୍ଦି ଜଲ୍ଦି ଉଡ଼ି ଉଡ଼ି ଯାଆନ୍ତି। ଚିଲ ଜଗୁକୁ ଧରି ଉଡ଼ୁଥାଏ, ତା ପଛରୁ କାଳୁ କାଉ ଜଗୁକୁ ବଞ୍ଚାଇବା ପାଇଁ ଉଡ଼ୁଥାଏ। ବଣ୍ଟି ପାରା, ଟିକି ଚଢ଼େଇ ଆଉ ମିଠୁ ଶୁଆ ଜଗୁକୁ ବଞ୍ଚାଇବା ପାଇଁ ଚିଲକୁ ଆଗପଟୁ ଆସି ଘେରି ଯାଆନ୍ତି। ପଛରେ କାଳୁ କାଉ ଆଉ ଆଗରେ କାଳୁ କାଉର ସାଙ୍ଗମାନେ। ଚିଲ ସମସ୍ତଙ୍କୁ ଏକା ସାଙ୍ଗରେ ଦେଖି ଡରିଯାଏ। ଚିଲ ଜଗୁକୁ ଖୋଲା ଆକାଶରେ ଛାଡ଼ିଦିଏ ଆଉ ନିଜେ ପ୍ରାଣ ଭୟରେ ଉଡ଼ି ଚାଲିଯାଏ। ଜଗୁ କାଉ ଉଡ଼ିବା ଜାଣିନଥିବାରୁ ତଳକୁ ଖସି ଖସି ଆସେ। କାଳୁ କାଉ ଅଧିକ ଜୋରରେ ଉଡ଼ି ଉଡ଼ି ଆସି ଜଗୁ କାଉକୁ ପିଠିରେ ବସାଇ ଦିଏ। କାଳୁ ଭାଇ, ଜଗୁର କିଛି କ୍ଷତି ହୋଇନି ତ? ସେ ଦୁଷ୍ଟ ଚିଲ ହାତରୁ ଆଜି ଖସିଗଲା। ବାପା, ବାପା, ଚିଲର ବଡ଼ ବଡ଼ ନଖରେ ମୋ ଡେଣା ଖଣ୍ଡିଆ ହୋଇଯାଇଛି। ମୋ ଡେଣା ବହୁତ ଜୋରରେ ପୋଡ଼ା ହେଉଛି। କାଳୁ ଭାଇ, ଜଗୁ ବହୁତ ଡରି ଯାଇଛି। ତୁମେ ଗୋଟେ କାମ କର, ଜଗୁକୁ ଘରେ ଛାଡ଼ିକି ଆସ। ଗୋରୀ ଭାଉଜ ବ୍ୟସ୍ତ ହେଉଥିବେ। କାଳୁ କାଉ ଜଗୁକୁ ପିଠିରେ ବସାଇ ଘରକୁ ଛାଡ଼ିବା ପାଇଁ ଆସେ। ମା, ମା, ତୁମେ ଜାଣିଛ, ଆଜି ଚିଲ ମତେ ଉଠାଇ ନେଇଥିଲା, ହେଲେ ମୋ ବାପା ମତେ ବଞ୍ଚାଇ ଦେଲେ।
କାଳୁ, ସତରେ କଣ ସେ ଦୁଷ୍ଟ ଚିଲ ମୋ ପୁଅକୁ ଉଠାଇ ନେଇଥିଲା? ତୁମେ ମୋ ପୁଅକୁ ଆଉ କେବେ ବି ଜଙ୍ଗଲ ଭିତରକୁ ନେବ ନାହିଁ।
ଜଙ୍ଗଲରେ ଯାହା ବି ହେଇଯାଉ, ପକ୍ଷୀମାନଙ୍କୁ ତ ଦାନା ଖୋଜିବାକୁ ପଡ଼ିବ। ଜଙ୍ଗଲର ସବୁ ପକ୍ଷୀମାନେ ଭୟରେ ଭୟରେ ଏକାଠି ହୁଅନ୍ତି ଦାନା ଖୋଜିବା ପାଇଁ।
ସାଙ୍ଗମାନେ, ସମସ୍ତେ ଶୁଣ, ତୁମେମାନେ କେହି ବି ଡରନି। ମୁଁ ଉଚ୍ଚ ଡାଳରେ ବସି ସେ ଦୁଷ୍ଟ ଚିଲ ଉପରେ ନଜର ରଖୁଛି। ଆଉ ତୁମେମାନେ ନିଶ୍ଚିତରେ ଦାନା ଖୋଜ। ସେ ଆସିଲେ ମୁଁ କହିବି।
ସବୁ ପକ୍ଷୀ ଦାନା ଖୋଜିବାରେ ଲାଗି ପଡ଼ନ୍ତି ଆଉ କାଳୁ କାଉ ଉଚ୍ଚ ଡାଳରେ ଯାଇ ବସେ। କିଛି ସମୟ ପରେ ଦୁଷ୍ଟ ଚିଲ ଆସିଯାଏ।
ସାଙ୍ଗମାନେ, ସେ ଦୁଷ୍ଟ ଚିଲ ଆସିଗଲା। ଜଲ୍ଦି ଜଲ୍ଦି ସମସ୍ତେ ଗଛ ଡାଳରେ ଲୁଚି ଯାଅ।
କାଳୁ କାଉ ଠାରୁ ଏପରି କଥା ଶୁଣି ଜଙ୍ଗଲର ସବୁ ପକ୍ଷୀମାନେ ଭୟରେ ଗଛ ଡାଳରେ ଲୁଚି ଯାଆନ୍ତି। କାହାର ଜୀବନକୁ ବା ଲୋଭ ନାହିଁ, ସମସ୍ତେ ପ୍ରାଣ ଭୟରେ ଲୁଚିକି ରହିଥାନ୍ତି।
ମୁଁ ଭଲ ଭାବରେ ଜାଣିଛି ତୁମେମାନେ ସମସ୍ତେ ଏଇଠି କେଉଁଠି ଲୁଚିକି ଅଛ। ଯେମିତି ହେଲେ ବି ଏ ଜଙ୍ଗଲରୁ ଗୋଟେ ପକ୍ଷୀ ମୁଁ ନିଶ୍ଚିତ ଖାଇବି, ତାପରେ ଯାଇ ଏ ଜଙ୍ଗଲ ଛାଡ଼ିକି ଯିବି।
ବଣ୍ଟି ଭାଇ, କେତେ ଦିନ ଆମେ ଏମିତି ଚିଲକୁ ଦେଖି ଲୁଚିବା? ଦିନେ ନା ଦିନେ କେହି ଜଣେ ପକ୍ଷୀ ତାର ଆହାର ହେବ। ଆମକୁ ତା ସହ ବସି କଥା ହେବାକୁ ପଡ଼ିବ। ସେ କ'ଣ ଚାହୁଁଛି ଆମେ ତାକୁ ଭଲରେ ବୁଝାଇଦେଲେ ହୁଏତ ସେ ଏଠାରୁ ଚାଲିଯାଇପାରିବ। ଟିକି ଚଢ଼େଇ ଆଉ ବଣ୍ଟି ପାରା ଏପରି କଥା ହୋଇ ଗଛ ଡାଳରୁ ବାହାରି ଚିଲ ଆଗରେ ବସନ୍ତି ଆଉ ସବୁ ପକ୍ଷୀମାନଙ୍କୁ ବାହାରି ଆସିବା ପାଇଁ କୁହନ୍ତି। ସବୁ ପକ୍ଷୀମାନେ ବାହାରି ଆସି ଚିଲ ଆଗରେ ବସନ୍ତି। ଚିଲ ଭାଇ, ତୁମେ ଏଠାରୁ ଚାଲିଯାଅ। ତୁମେ ତ ଆମ ଭଳି ପକ୍ଷୀ। ଆମେ ଯେମିତି ମିଠା ଫଳ ଖାଉଛୁ, ତୁମେ ବି ସେମିତିକା ମିଠା ଫଳ ଖାଅ। ଦେଖିବ, ତୁମକୁ ବହୁତ ଭଲ ଲାଗିବ। ଜଙ୍ଗଲର ପକ୍ଷୀମାନଙ୍କୁ ମାରି ଖାଅ ନାହିଁ, ତୁମକୁ ପାପ ଲାଗିବ।
ଆମ ଚିଲମାନଙ୍କର ସ୍ୱଭାବ ହେଉଛି ଆମେ ପକ୍ଷୀମାନଙ୍କୁ ଖାଇବୁ, ଫଳ ଖାଇବୁ ନାହିଁ। ମୁଁ ତ କହୁଛି, ମତେ ଗୋଟିଏ ପକ୍ଷୀ ତୁମେ ଦେଇଦିଅ, ମୁଁ ଚାଲିଯିବି, ଆଉ ଏ ଜଙ୍ଗଲକୁ କେବେ ବି ଆସିବି ନାହିଁ।
ହେଲେ ଚିଲ ଭାଇ, କେଉଁ ପକ୍ଷୀର ତା ଜୀବନକୁ ଲୋଭ ନାହିଁ? ସେ ତୁମର ଆହାର ହେବା ପାଇଁ କଣ ପାଇଁ ଆସିବ?
ଟିକି, ଆମେ ଯଦି ଚିଲ ଭାଇଙ୍କ କଥା ନ ମାନିବା, ତେବେ ସେ କାଲି ଜଗୁକୁ ଉଠାଇ ନେଲା ଭଳି ଯଦି କୋଉ ଛୋଟ ପକ୍ଷୀକୁ ଉଠାଇ ନେଇଯିବେ, ତେବେ ଆମେ କଣ କରିବା? ମୁଁ ସେଥିପାଇଁ କହୁଥିଲି କି।
କଣ କହୁଥିଲ ଗୋରୀ, କୁହ।
ଗାଁ ମୁଣ୍ଡେ ଯେଉଁ ବୁଢ଼ୀ ଚଢ଼େଇ ମା ଅଛି, ଯଦି ତାକୁ ଆମେ ଚିଲକୁ ଖାଇବା ପାଇଁ ଦେଇଦେବା, ତେବେ ଚିଲ ଏ ଜଙ୍ଗଲ ଛାଡ଼ି ଚାଲିଯିବ।
ହଁ, ବୁଢ଼ୀ ଚଢ଼େଇ ହେଉ କି ଛୋଟ ଚଢ଼େଇ ହେଉ, ମୋର ବାସ୍ ଗୋଟିଏ ଚଢ଼େଇ ଦରକାର। ମୁଁ ତାକୁ ଖାଇ ଏଠାରୁ ଚାଲିଯିବି।
ଗୋରୀ ଭଉଣୀ, ବୁଢ଼ୀ ଚଢ଼େଇ ମା ବୁଢ଼ୀ ହେଲେ ବି ତାଙ୍କର ଜୀବନକୁ ଲୋଭ ଅଛି।
ଆଲୋ ଟିକି, ସେ ତ ବୁଢ଼ୀ ହେଲେଣି, ଆଉ ବଞ୍ଚିକି କଣ ସଂସାର କରିବେ? ଏମିତିରେ ବି ତାଙ୍କର ମରିବାର ସମୟ ଆସିଗଲାଣି। ହୁଏତ ତାଙ୍କର ମରଣ ଚିଲ ହାତରେ ଲେଖା ଅଛି।
ଟିକି ଚଢ଼େଇ ଗୋରୀ କାଉ କଥା ମାନିଯାଏ। ସେ ଗୋରୀ କାଉ ସହ ବୁଢ଼ୀ ଚଢ଼େଇ ମାର ଘରକୁ ଆସେ। ଗୋରୀ କାଉ ଆଉ ଟିକି ଚଢ଼େଇ ବୁଢ଼ୀ ଚଢ଼େଇ ମାକୁ ସବୁ କଥା କୁହନ୍ତି। ବୁଢ଼ୀ ଚଢ଼େଇ ମା ମନ ଦୁଃଖ କରି କୁହେ,
ଜଙ୍ଗଲର ସବୁ ପକ୍ଷୀମାନଙ୍କର ଜୀବନ ରକ୍ଷା କରିବା ପାଇଁ ଯଦି ମୋ ଜୀବନ ଦେବାକୁ ପଡ଼ିବ, ତେବେ ମୁଁ ଚିଲର ଆହାର ହେବି। ଏଥର ତୁମେମାନେ ଖୁସି ତ?
ବୁଢ଼ୀ ମା, ତୁମେ ଆମକୁ କ୍ଷମା କରିଦିଅ। ଆମେ ବାଧ୍ୟ ହୋଇ ଚିଲ ଭୟରେ ତୁମକୁ ଏପରି କରିବା ପାଇଁ କହୁଛୁ।
ହଉ, ତୁମେମାନେ ଚାଲ, ମୁଁ ତୁମ ପଛେ ପଛେ ଯାଉଛି।
ବୁଢ଼ୀ ଚଢ଼େଇ ମା ଚିଲ ପାଖକୁ ଯିବା ଆଗରୁ ଘରେ ରଖିଥିବା ଗୋଟିଏ ବିଷ ବୋତଲକୁ ନିଜ ଡେଣା ଭିତରେ ଲୁଚାଇ ଦିଏ ଆଉ ଚିଲ ପାଖକୁ ଆସେ।
ଚିଲ ଭାଇ, ଏଇ ନିଅ ବୁଢ଼ୀ ଚଢ଼େଇ ମାକୁ। ତୁମର ଶିକାର ଆମେ ଆଣିଦେଲୁ। ଏଥର ତୁମେ ବୁଢ଼ୀ ଚଢ଼େଇ ମାକୁ ନେଇ ଏ ଜଙ୍ଗଲ ଛାଡ଼ି ଚାଲିଯାଅ।
ଚିଲ ବୁଢ଼ୀ ଚଢ଼େଇ ମାକୁ ତାର ମୁନିଆ ମୁନିଆ ପଞ୍ଝାରେ ଧରି ଉଡ଼ି ଉଡ଼ି ନିଜର ଘରକୁ ଚାଲିଆସେ।
ଏତେ ଦିନ ପରେ ମତେ ଏମିତି ଗୋଟେ ଶିକାର ମିଳିଛି, ଯାହାକୁ ମତେ ଡର ନାହିଁ କି ସେ ମୋ ହାତରୁ ଖସିଯିବ। ଶିକାର ନିଜ ଇଚ୍ଛାରେ ମୋର ଆହାର ହେବା ପାଇଁ ଆସିଛି।
ଚିଲ, ତୁ ବ୍ୟସ୍ତ ହଅନା, ମୁଁ କୁଆଡ଼େ ବି ଯିବିନି। ମୁଁ ତ ମୋ ଜଙ୍ଗଲର ପକ୍ଷୀମାନଙ୍କର ଜୀବନ ରକ୍ଷା କରିବା ପାଇଁ ତୋ ସହ ଆସିଛି। ତୁ ନିଶ୍ଚିତ ହୋଇ ମସଲା ତିଆରି କରେ, ମତେ ରୋଷେଇ କରି ଖାଇବୁ।
ଆଚ୍ଛା ବୁଢ଼ୀ ଚଢ଼େଇ, ମୁଁ ଗୋଟେ କଥା ଭାବୁଥିଲି। ତୁ ତ ବୁଢ଼ୀ ହୋଇଗଲୁଣୁ, ତୋ ମାଂସ ଟିକେ ଟାଣୁଆ ଲାଗିବ, ମୋର ହଜମ ହେବ କି ନାହିଁ। ତା ଆଗରୁ ଟିକେ ମୁଁ ଲେମ୍ବୁ ପାଣି ପିଇଦେବି, ଯାହା ଫଳରେ ତତେ ଖାଇଲେ ମୁଁ ଶୀଘ୍ର ହଜମ କରିଦେବି।
ଚିଲ ରୋଷେଇ ଘରକୁ ଯାଏ ଆଉ ଲେମ୍ବୁ ପାଣି ନେଇକି ଆସେ। ଚିଲ ଯେମିତି ଲେମ୍ବୁ ପାଣି ପିଇଛି,
ଏ ହେ, ମୁଁ ତ ଲେମ୍ବୁ ପାଣିରେ ଲୁଣ ପକାଇବାକୁ ଭୁଲି ଯାଇଛି। ଯାଏ, ରୋଷେଇ ଘରୁ ଲୁଣ ନେଇକି ଆସେ।
ଚିଲ ଲୁଣ ଆଣିବା ପାଇଁ ରୋଷେଇ ଘର ଭିତରକୁ ଯାଏ। ବୁଢ଼ୀ ଚଢ଼େଇ ମା ସେହି ସମୟ ଭିତରେ ତା ଡେଣାରେ ଲୁଚାଇ ରଖିଥିବା ବିଷ ବୋତଲକୁ କାଢ଼ି ଚିଲର ଲେମ୍ବୁ ପାଣିରେ ମିଶାଇ ଦିଏ ଆଉ ଆଗ ଭଳି ଚୁପଚାପ ବସି ରହେ। ଚିଲ ରୋଷେଇ ଘରୁ ଲୁଣ ଆଣି ଲେମ୍ବୁ ପାଣିରେ ମିଶାଏ ଆଉ ସେହି ଲେମ୍ବୁ ପାଣିକୁ ଢକ ଢକ କରି ସବୁ ପିଇଦିଏ। କିଛି ସମୟ ପରେ ଚିଲର ମୃତ୍ୟୁ ଘଟେ। ବୁଢ଼ୀ ଚଢ଼େଇ ମା ଖୁସିରେ ନିଜ ଜଙ୍ଗଲକୁ ଫେରିଆସେ। ଜଙ୍ଗଲର ପକ୍ଷୀମାନେ ବୁଢ଼ୀ ଚଢ଼େଇ ମାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ସାଙ୍ଗମାନେ, ବୟସ ଯେତେ ବି ହେଉ, ବୁଦ୍ଧି ଥିଲେ ଉପାୟ ନିଶ୍ଚୟ ମିଳିବ। ଆଜିର ପ୍ରଶ୍ନ, ଦୁଷ୍ଟ ଚିଲକୁ କିଏ ମାରିଥିଲା? ଯଦି ଏହାର ଉତ୍ତର ଆପଣମାନଙ୍କୁ ଜଣାଥିବ, ତେବେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଏହି ଗପଟି ଭଲ ଲାଗୁଥିବ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ।